ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛୁ ଧାମରା ବନ୍ଦର। ତ ଯେତିକାଳେ ଶୁଣିବାକୁ ପାଇଲୁ କି ଦାନା ମାନେ ଯେଉଁ ମହାବାତ୍ୟା ଆସୁଛି, ସାଇକ୍ଲୋନ୍, ଗୋଟେ ବଡ଼ ସାଇକ୍ଲୋନ୍ ଆସୁଛି, ତ ସେଥିପାଇଁ ଜେଠି ଉପରକୁ ଆମେ ଆସିଥିଲୁ କି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ। ତ ଦେଖନ୍ତୁ, ଇଏ ଯେତିକି ବୋଟ୍ ସବୁ ପଳେଇ ଆସିଛନ୍ତି ସମୁଦ୍ରରୁ, ଆସିକି ଜେଠିରେ ଲାଗିଛନ୍ତି। ତ ଇଏ କୌଣସି ବୋଟ୍ ବି ଜେଠିରେ ରହିବେ ନାହିଁ, କାହିଁକିନା ଜେଠି ଉପରେ କୌଣସି ବୋଟ୍ ରଖିବାକୁ ଦେବେ ନାହିଁ। କାହିଁକିନା ପବନ ଯେତେବେଳେ 120 ବେଗର ପବନ ହେବ, ବୋଟ୍କୁ ବାଡ଼ାବାଡ଼ି ହେଇକି ଆପେ ଆପେ ସେ ବୋଟ୍ ସବୁ ଭାଙ୍ଗି ଭୁଙ୍ଗି ଯିବ। ତ ସେଥିପାଇଁ ବୋଟ୍ ସବୁ ଆଜି ପଳେଇବ।
ହେଲା ଧାମରା ଜେଠି। ତ ଧାମରା ଜେଠିରେ କେତେ ବୋଟ୍ ଲାଗିଛି ଦେଖିପାରୁଥିବେ। 1000 ପ୍ଲସ୍ ବୋଟ୍ ସବୁ ଆସିକି ଲାଗିଯାଇଛି। ଏ ସବୁ କେହି ଗୋଟେ ବି ଏଠି ରହିବେନି, ବୋଟ୍ ସବୁ ପାଣି ନେଇକି ପଳେଇବେ ଏ ବନ୍ୟା ପାଇଁ। ଯେତିକି ଯିଏ ମାଛ ଆଣିଛି, ସାଙ୍ଗେ ସାଙ୍ଗେ କାଢ଼ିକି ପଳେଇ ହେଉଛନ୍ତି। ତାପରେ ସେ ତାଙ୍କର ଯିବେ, ନାଳିରେ ରହିବ ଆଉ। ତ ଇଏ ହେଉଛି ସେଇ ଧାମରା ଜେଠି, ଯେଉଁ ପୁରା ଜେଠି ଉପରେ ଦେଖନ୍ତୁ, କୌଣସି ଜାଗାର ଆଉ ଗୋଟେ ବୋଟ ସମୁଦ୍ର ନାହିଁ। ଯିଏ ବି ଆସୁଛି ଦୂରରୁ ଦେଖନ୍ତୁ, ଗୋଟେ ବୋଟ ସେପଟରୁ ଆସୁଛି। ତ କୌଣସି ଜେଠିର ଆଉ ଗୋଟେ ବି ମାନେ ବାହାରେ ସମୁଦ୍ରର ଗୋଟେ ବି ବୋଟ ନାହିଁ, ସବୁ ଜେଠିକି ପଳେଇ ଆସିଛି। ତ ଜେଠି ଉପରେ ଏଟା ହେଲା ଦୃଶ୍ୟ। ତ ଯିଏ ଯେମିତି ମାଛ ଆଣିଥିଲା ସବୁ ଗାଡ଼ିର ଲୋଡ଼ ହେଉଛି। ଲୋଡ଼ ହେଇସାରିଲା ପରେ ସମସ୍ତେ ଏବେ ମାନେ ପୁଣି କିଏ କୁଆଡ଼େ ପଳେଇବ, କାହିଁକିନା ଏଠି ଜେଠି ଉପରେ ରଖିଲେ ଯେତିକି ବୋଟ ସବୁ ବାଡ଼େଇକି ଭାଙ୍ଗି ଭୁଙ୍ଗି ଯିବ। ସେଥିପାଇଁ ଯେତିକି ବୋଟ ସବୁ ପଳେଇ ଯାଇଛନ୍ତି ବାହାରକୁ। ଦେଖନ୍ତୁ, ସବୁ ବନ୍ୟା ପାଇଁ ଦେଖ, ସବୁ ବୋଟ ଆସି ପହଞ୍ଚି ଯାଇଛି ଜେଠିରେ। କେତେ ବୋଟ ଖାଲି କାଣ୍ଡି ହେଇଛି ଦେଖନ୍ତୁ। ଯେତିକି ଧାମରାରେ ଯେତିକି ଶୁଣିଲେ ସବୁ ଲ୍ୟାଣ୍ଡଫଲ୍ କରିବ ବୋଲି ବନ୍ୟା, ତ ସବୁ ବୋଟ ପଳେଇ ଆସିଛନ୍ତି। ପ୍ରାୟ ବୋଟ ଦେଖନ୍ତୁ ନଈ ମଝିର ଲଙ୍ଗର ପକେଇକି ଅଛନ୍ତି। ତ ଇଏ ହେଲା ଜେଠିର ଦୃଶ୍ୟ। ଜେଠି ଭିତରେ ଏଇ ସାଥେ ସବୁ ବୋଟ ମାଛ କାଢୁଛନ୍ତି। ତ ମାଛ କାଢି ଦେଇ ସାରିଲା ପରେ କିଏ ସବୁ ପଳେଇ ମଝା ମଝି ନଈ ମଝିକି ପଳେଇବେ, କାହିଁକିନା ପାଖ ରହିଲେ ପିଟିକି ବୋଟ ଗୁଡ଼ାକ ଭାଙ୍ଗିଦେବ। ତ ସେଥିପାଇଁ ସମସ୍ତେ ଏଇ ସାଥେ ନଈ ମଝିକି ପଳେଇବେ। ତ ଏଟା ହଉଛି ବୋଟ ଉପର।
ତ ଏବେ ଦେଖିବା ଟିକେ ବୋଟ୍ ଭିତରର ଯେଉଁ ଦୃଶ୍ୟ, ବୋଟ୍ ମାନେ କେଉଁ ଭଳିଆ, ସେମାନେ କେଉଁ ଭଳିଆ ଯାଉଛନ୍ତି, କ'ଣ କେଉଁଠି ଲାଟ୍ରିନ୍ ଯାଉଛନ୍ତି, କ'ଣ କରୁଛନ୍ତି, ସବୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ଏବେ ଆମେ ଯାଉଛୁ ସବୁ ବୋଟ୍ ଭିତରେ କ'ଣ କ'ଣ ସବୁ ଅଛି, କେଉଁଠି କେମିତି ଶୋଉଛନ୍ତି, କ'ଣ କରୁଛନ୍ତି, ରୋଷେଇ କେଉଁଠି କରୁଛନ୍ତି, ସେ ବିଷୟରେ ଭିଡ଼ିଓ ସବୁ ଦେଖେଇବି ଆପଣଙ୍କୁ। ତ ଏବେ ଆମେ ଚାଲିଲୁ, କାହିଁକିନା ମୁନା ଆସିଗଲାଣି, ତ ସେଥିପାଇଁ ଆମେ ଯାଉଛୁ ସବୁ ଜାଗା ଆପଣଙ୍କୁ ଦେଖେଇବୁ, କାହିଁକିନା ମୁନାଙ୍କ ଯେଉଁ ବୋଟ୍ର ମ୍ୟାନେଜର୍ ଅଛି, ତ ସେଥିପାଇଁ ଟିକେ ମୋତେ ସୁବିଧା ହେଲା କି ଆପଣମାନଙ୍କୁ ଦେଖେଇବା ପାଇଁ। ଏଇଟା ହେଉଛି ଲାଟ୍ରିନ୍, ଯେଉଁ ଯେତିକି ବୋଟ୍ର ଷ୍ଟାଫ୍ ଅଛନ୍ତି ସବୁ ଏଇଠି ଯାଆନ୍ତି। ତ ଏଇଟା ହେଉଛି କିଚେନ୍ ରୁମ୍। ତ କିଚେନ୍ ରୁମ୍ର ଦେଖନ୍ତୁ କେତେ ଛୋଟିଆଟେ, କିନ୍ତୁ ଗ୍ୟାସ୍ ବସିଛି। କିନ୍ତୁ କେମିତି କ'ଣ ଆଡ଼ଜଷ୍ଟ କରୁଛନ୍ତି ସିଏ ବି ଭଗବାନ ଜାଣନ୍ତି। ତ ଏଇଟା ହେଲା ଫ୍ରଣ୍ଟ ପଟ, କିଚେନ୍ର ଫ୍ରଣ୍ଟ।
ହେଉଛି ଜାଲ ଦେଖନ୍ତୁ, ଏଟା ସବୁ ସମୁଦ୍ରରେ ଯୋଉଟା ଜାଲ ପଡୁଛି, ଜାଲ ସବୁ। ତ ଏଟା ଜାଲ ଟାଣିବା ପାଇଁ ଯୋଉ ଏଟା ଯୋଉ ରୋପଟା, ସେପଟେ ବି ଜାଲ ଅଛି। ଏଟା ହେଲା କିଚେନ। ତ ଏଠି ବାସନ ଫାସନ ଅଛି। ହଉଛି ମାଛ ଷ୍ଟୋର, ଯୋଉ ମାଛ ଧରା ହୁଏ, ତ ୟାରି ଭିତରେ ହିଁ ଷ୍ଟୋର ହୁଏ। ତ ଏଇ ସହିତ ଅନ୍ଧାର ଅଛି, ଦେଖେଇ ପାରିବି ନାହିଁ। ତ ପରେ ମୁଁ ଯେତିକିବେଳେ ମାଛ ସବୁ ଷ୍ଟୋର ଥିବ ସେତିକିବେଳେ ଦେଖେଇବି, କାହିଁକିନା ସେ ବନ୍ୟା ପାଇଁ ବୋଟ୍ ସବୁ ପଳେଇ ଆସିଛି, ମାଛ ନାହିଁ, ତ ସେଥିପାଇଁ।
ବୋଟ୍ ଭିତରେ ଯେଉଁ ପାଣି ଷ୍ଟକ୍ ଥାଏ ଭିତରେ, ତ ଏଇ କଳର ସବୁ ସେ ପାଣିକି ଗୁଡ଼ ମାଧ୍ୟମରେ ସେମାନେ କାଢ଼ନ୍ତି। ଦେଖନ୍ତୁ ସେପଟେ ଦେଖନ୍ତୁ, ଯେଉଁ ବୋଟ୍ ସବୁ କାମ ହେବା ପାଇଁ ଥିଲା, ସବୁ ବୋଟ୍ ଏଇ ସାଥେ କାଢ଼ି ଦେଉଛନ୍ତି, କାହିଁକିନା ପବନର ବେଗ ଏତେ ଯେ ବୋଟ୍ ରଖିବା ପାଇଁ ବି ଦେଉନାହାନ୍ତି।
ତ ଇଏ ହେଉଛି ଡ୍ରାଇଭରଙ୍କ ସିଟ୍, ଏଇଟା ହେଲା ତାଙ୍କ ଷ୍ଟିୟରିଂ। ତ ଏଇଟା ହେଲା ମିଟର କିଛି। ତ ଏଇଟା ତାଙ୍କର ମିଡିଲ ମିଟର। ତ ବୋଟ୍ର ତ ଏଠି ସବୁ ଷ୍ଟାଫ୍ ମାନେ ଶୁଅନ୍ତି।
ତ ଆରାମସେ ଏଠି ବି 10 ମିନିମମ୍ 5-6 ଜଣ ଶୋଉଛନ୍ତି। ଇଏ ହେଲା ତଳ, ସେଟା ହେଲା ଉପର। ବ୍ୟାଗ୍ ପତ୍ର ଅଛି ତଳ ତ ଦେଖିଲେ ଆପଣ। ବୋଟ୍ ଯେଉଁ ଷ୍ଟାର୍ଟ ହୁଏ, ତ ଏଇଟା ହେଲା ସେଇ ମେସିନ୍ ବୋଟ୍ ଷ୍ଟାର୍ଟ କରିବା ପାଇଁ।
ମାନେ ସେଟାର 200 ଖାଇବ।
ବୋଟ ଭିତରର ଦୃଶ୍ୟ ଦେଖନ୍ତୁ।
ହଁ, ସେଟା ମାନେ 200 ଖାଇଲେ ଏତିକି ଫାଙ୍କା ରହିବ।
ଏଟା ହେଲା ପାଣି।
ଦେଖିବା ବୁଝା।
ଦିଟା ଏପଟର ଦିଟା।
ଏଟା ତ ହଁ, ଏପଟ ପାଇପ୍ ପାଖରେ
ଏଇଠି।
ଗୋଟେ ଡେପେ ମାନେ 200।
ଏତିକି।
ଆହୁରି ଉପରକୁ ଯିବ, କମିଯିବ, ଏପଟ କମିଯିବ, ସେପଟ ବାହାରିବ।
ନା, ମୋ କହିବା କଥା ତୁ ବୁଝିପାରିବୁ। ମାନେ ନୂଆ ୱାଟର ପମ୍ପ ପକେଇଲୁ, ଏଟା ତ ଇଞ୍ଜିନ କି ପାଣି ଥିବ, ଇଞ୍ଜିନ ପାଣିଟା।
ୱାଟର ପମ୍ପ ରହୁଛି ତିନିଟା ଲାଇନ୍, ମୁଁ ବୁଝିପାରୁଛି। ଗୋଟେ ହେଉଛି ଏଲବୁରୁ ଆସୁଛି ୱାଟର ପମ୍ପ, ସେଟା ହେଉଛି ମେନ୍ ଲାଇନ୍। ତାହେଲେ ସେ ପାଣି ପୁରା ସେକ୍ସନ ଦେବ, ଯେତିକି ନେବା କଥା ଦେବ। ତାପରେ ହେଉଛି କଣ, ସେଇଠୁ ଏରୋ ଲାଇନ୍ ଗୋଟେ ଗଲା 1.5 ଇଞ୍ଚ। ତାପରେ ସେଇଠୁ ଗୋଟେ ମେନିଫିଲ୍କୁ ଯିବ। ମେନିଫିଲ୍କୁ ଯିବ, ଅଧାରୁ ଗୋଟେ ଅଧା ୱାଟର ପାଇପ୍ ଅଧା ୱାଟର ଯଦି ଖସି ଯାଉଛି, ସେଇ ଲାଇନ୍ଟାକୁ ସରୁ କରିବାକୁ ପଡ଼ିବ। ସରୁ କରିଦେଲେ ପାଣି ଫାସିଲେ ଏପଟ ହେଇଯିବ। ଯୋଉଟା ଗାଳି ପକଉଥିଲା ପାଖରେ, ସେଟା ସ୍ପିଡ୍ ହେଇଯିବ ପାଣି। ସରୁ ପାଇଲେ ଗଲେ ଦୂରିଆ ଟିକେ ହବ।
ବୋଟ୍ ଦେଖନ୍ତୁ କୋଉଭଳିଆ ସାଇଜ୍ ହେଇକି ସବୁ ରହିଛି ଏଠି। ପାଞ୍ଚଟା ବୋଟ୍ କେତେ ସୁନ୍ଦର ସାଇଜ୍ ହେଇକି ରହିଛି କୋଉଭଳିଆ ଦେଖନ୍ତୁ। ସବୁ ପାଣି ନେଇକି ବାହାରିଯିବେ ସେଠି, କେହି ବି ଗୋଟେ ରହିବେନି। ଯୁଆଡ଼େ ଅନେଇବ ଭାଇ, ଖାଲି ବୋଟ୍, ଆଉ କିଛି ବି ପାଇବେନି ସାଙ୍ଗମାନେ, ଖାଲି ବୋଟ୍। ମାନେ ଏଇ ସାଥେ ଧାମରା ଜେଟିର ଏତେ ବିପଦଜନକ ଦେଇଛି ଯେ କୋଉଠି ବି ଗୋଟେ କିଛି ମାନେ ଛୋଟ ଟ୍ରଲର ବି ନାହିଁ, ସବୁ ବୋଟ୍ ଲାଗିଛି ଦେଖ। ଦେଖନ୍ତୁ, ଇଏ ଯେତିକି ସବୁ ବୋଟ୍ କାମ ହେବା ପାଇଁ ରହିଛି, ଏ ସବୁ ବୋଟ୍ ଏବେ କାଢ଼ିଦେବେ। ତ ଏଠି ଆମ ମୁନାଙ୍କର ଆଉ ଗୋଟେ ବୋଟ୍ କଢ଼ା ହେଉଛି, ଏବେ ଟଣା ହେଉଛି ସବୁ। ତ ସେଟାକୁ ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଯେଉଁ ରୋପିଂ ସବୁ ସେଟ୍ ହେଉଛି, ସେଟ୍ ହେଇସାରିଲା ପରେ ପୁରା ସେଟ୍ କରିକି ତାକୁ ପୁରା ତଳକୁ ସମୁଦ୍ରକୁ କାଢ଼ିବେ। କାହିଁକିନା ବୋଟ୍ ଗୋଟେ ବି ରଖେଇ ଦେଉନାହାନ୍ତି ଉପରେ, ପବନକୁ ଭରସା ନାହିଁ। ସେଥିପାଇଁ ଯେତିକି ବି ବୋଟ୍ ଅଛି ସବୁ ଏବେ କାଢ଼ିକି କାଢ଼ି ଦେଉଛନ୍ତି। କାହିଁକିନା ଯେତିକିବେଳେ ଇଏ ପବନ ଆସିବ, ସେମିତି ବି ସପୋର୍ଟ କିଛି ନାହିଁ ଯେ ବୋଟ୍କୁ ଅଟକେଇଲା ଭଳିଆ। କାହିଁକିନା ଦେଖନ୍ତୁ କୋଉଭଳିଆ ବନ୍ଧା ହେଇଛି, ବନ୍ଧା ହେଇଛି ପୁରା ଟାଣିକି, କାହିଁକିନା ନ ବାନ୍ଧିଲେ ବୋଟ୍ ବି କେଉଁ ପଟିକି ବି ଧସିପାରେ, ସେଥିପାଇଁ। ତ ଏଇଟା ହେଲା ବୋଟ୍ର ଯେଉଁ ରୋପ୍, କାହିଁକିନା ମେନ୍ ରୋପ୍। ତ ଏଇଟା ହାଇଡ୍ରୋଲିକ୍ ମେସିନ୍। ତ ଏ ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ହିଁ ବୋଟ୍କୁ ଟଣା ହେବ ଆଣ୍ଡ ସମୁଦ୍ରକୁ ବି ଓହ୍ଲେଇ ପାରିବେ।
ତ ଦେଖ, ବୋଟ ଏବେ କୋଉଠି ଥିଲା ଆସି କୋଉ ଜାଗାରେ ପହଞ୍ଚିଲାଣି।
ଏ ବୋଟ୍ ପୁରା ଆସିକି ଲାଗିଗଲାଣି ସମୁଦ୍ର ପାଖାପାଖି।
କାହିଁକିନା ଏଟା ବୋଟ ଆଜି ସବୁ ଖସା ହଉଛି ବନେଇବା ପାଇଁ।
ତ ସବୁ ପାଣି ଭିତରେ ଓହ୍ଲେଇ ଦେଇ ସାରିଲା ପରେ ତାକୁ ଛାଡ଼ିଦେବେ, ତ ସେ ପୁଣି ପଳେଇବ ଏଇ ଏ ହେଲା ପୁରା ସେଇ ମାନେ ଧୀରେ ଧୀରେ ଦେଖନ୍ତୁ, ପୁରା ଧୀରେ ଧୀରେ ଆସୁଛି।
ତ ଉପରେ ରଖେଇ ଦେବେନି, କାହିଁକି ନା ଏସରେ 120 ବେଗର ପବନ ହବ ବୋଲି ଧାମରା ଉପରେ କିଛି ବୋଟ ରଖିବା ପାଇଁ ଦଉନାହାନ୍ତି। ଯେତିକି ବୋଟ ଅଛି ସବୁ ଧୀରେ ଧୀରେ ନଇକି ଛାଡ଼ି ଦଉଛନ୍ତି।
ଟିକେ ବି ସ୍ପିଡ଼ ଛାଡ଼ିପାରିବେ ନାହିଁ, କାହିଁକିନା ବହୁତ ରେଷ୍ଟ୍ରିକ୍ସନର ବୋଟ୍।
ତ ୟା ପରେ ମନ୍ତେଇ ନଈକି ସବୁ ପଳେଇବେ ବୋଟ। ସବୁ ନାଳି ମାଳିର ଦେଖିକି ରହିବେ।
ତ ଟିକେ ଏପଟ ସେପଟ ହେବ ମାନେ ସିଧା ତଳକୁ ପଡ଼ିବ।
ତାପରେ ପୁଣି ଆସିବେ, ବନ୍ୟା ଛାଡ଼ିଲେ ପୁଣି ଆସିବେ।
ତ ବୋଟ ଗୋଟେ ଗୋଟେ ବୋଟ୍ର ଦାମ ମିନିମମ୍ 70 ଲକ୍ଷ 80 ଲକ୍ଷ ଗୋଟିଏ ପରେ ଟଙ୍କା ବି ପଡ଼ିଯାଉଛି।
ଦେଖନ୍ତୁ, ସବୁ ବୋଟ ଏବେ ଖସେଇ ଦଉଛନ୍ତି ଧୀରେ ଧୀରେ କୋଉଭଳିଆ ବୋଟଟା ଆସୁଛି।
ତ ସେଥିପାଇଁ ଧୀରେ ଧୀରେ ସେମାନେ ଇଏ କରନ୍ତି। ତ ଧୀରେ ଧୀରେ ଆସୁ ଆସୁ ବି ଦେଖ, ଟିକିଏ ମାନେ ଗୋଟେ ବୋଟ୍ ପଛପଟ ଥିଲା, ଆସିକି ବାଜିଲା। ଏତେ ଧୀରେ ଧୀରେ ଆସିଲା ପରେ ବି ବାଜିଲା, ଦେଖନ୍ତୁ ଧୀରେ ଧୀରେ। ତ ଏବେ ସବୁ ବୋଟ୍ ବାହାରିଗଲା। ଦେଖ, ଏ ବୋଟ୍।